ଶଶୁର ଘରେ ଜୁଏଁକେ ମର୍ଡର। ଘଟଣାଟା ଘଟିଛେ ବରଗଡ଼ ଜିଲ୍ଲା ଭଟଲି ଥାନା ତରାଜୁଙ୍ଗା ଗାଁନେ। ଭଟଲି ପୁଲିସ ଇ ଘଟଣାରେ ପତ୍ନୀ ସାଙ୍ଗେ ଶାସ୍ ଶ୍ୱଶୁରକେ ଗିରଫ କରିଛେ ଆଉ କୋର୍ଟ ଚାଲାଣ କରି ମାମଲାର ତଦନ୍ତ ଜାରି ରଖିଛେ। ସୂଚନା ଅନୁସାରେ ଛତିଶଗଡ଼ ରାଜ୍ୟର ଉସରତ ଗାଁର ଭାନୁ ଚୌହାନ ଭଟଲିର ତରାଜୁଙ୍ଗା ଗାଁର ଗଜାନନ କଲିଆରୀଙ୍କର ଝି ସୁନିତାକେ ବିହା ହେଇଥିଲେ। ସୁନିତା ବର୍ଷେ ହେବା କେନ୍ସି କାରଣରୁ ଆସିକରି ନିଜର ମା ବୁଆଙ୍କର ସାଙ୍ଗେ ରହୁଥିବାର ବେଲକେ ଗଲା 25 ତାରିଖ ସୁନିତାଙ୍କର ସ୍ୱାମୀ ଭାନୁ ତାହାକୁ ନେବାର୍କେ ଗାଁକେ ପହଞ୍ଚିଥିଲେ। ଆଉ ଇ ଘଟଣାକେ ନେଇକରି ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ହେଲା ପରେ ସୁନିତା ଆଉ ତାଙ୍କର ମା ବୁଆ ମିଶିକରି ତାଙ୍କର ସ୍ୱାମୀକେ ବାଡ଼ିତି ଠେଙ୍ଗାତି ପିଟି ପିଟି ହତ୍ୟା କରିଥିବାର ଅଭିଯୋଗ ହେଇଛେ। ସୁନିତା ଆଉ ତାଙ୍କର ମା ବୁଆ ଭାନୁକେ ମାଡ଼ ମାରବାର ସାଙ୍ଗେ ଗୋଟେ ଘର ଭିତରେ ବନ୍ଦ କରିଦେଇଥିଲେ। ଇତାର ପରେ ପୁଲିସ ସୂଚନା ପାଇକରି ଗାଁ ଲୋକଙ୍କର ସହାୟତାରେ ବନ୍ଦ ହେଇଥିବାର ଘର ଭିତରୁ ଭାନୁକେ ଉଦ୍ଧାର କରିଥିଲା ଆଉ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକେ ପଠେଇଥିଲା ଚିକିତ୍ସା ଲାଗି। ସେନୁ ଅବସ୍ଥା ଗୁରୁତର ହେବା ଲାଗି ତାହାକୁ ବୁର୍ଲା ହସ୍ପିଟାଲକେ ପଠାଯାଇଥିଲା। ସେନୁ ଚିକିତ୍ସାଧୀନ ଅବସ୍ଥାନେ ଭାନୁଙ୍କର ମୃତ୍ୟୁ ଘଟିଥିଲା। ଆଉ ଇ ଘଟଣା ଇହାଦେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛେ। ଅଲଗା ଆଡ଼େ ଭଟଲି ପୁଲିସ ଇ ଘଟଣାର ତଦନ୍ତ ଜାରି ରଖିଛେ।
ଗୋବିନ୍ଦ ମେହେର।
କାଣା ହେଇଛେ ଘଟଣା? କେନେ ଜାଣିଲେ? କାନ୍ତା ପୋଲିସକେ ଡାକିଲେ? କାଣା ହେଇଥିଲା?
ଘଟଣା କାଣା ବୋଲେ, ଆମେ ତ ଘରେ ନାଇଁ ଥାଇ। ସକାଳୁ ଏନ୍ତା ଗାଧିକିରି ପୂଜା ପାଠ କରିଦେଲୁ, କିରାନା ଦୋକାନରେ ଗଲୁ। ଆସିଲା ବେଳେ ତାଙ୍କର ବାପାଟା ରୋଡ଼ ଆଡ଼ୁ ଆଉଥନ୍, ଆଉ ସେମାନେ କହିଲେ କି ଆଉ ମୋର୍ ଜୁଆଇଁଟା ଆସିକି ମୋର୍ ଝିଅର୍ ଟଣ୍ଟିଟା କାଟି ନେଇଛେ, ଆଉ ଗାଁ ମାକେ ଏଇଟା ଡାକି ଯାଇଥିଲି ବୋଇଲେ। ଧପ ଧପ କରି ଯେତେବେଳେ ଆସୁଥିଲା ଆମେ ପଚାରିଲେ କାଣା ହେଲା ବୋଧା ବୋଇନି ଯେ ସେମାନେ କହିଲେ ମୋର୍ ଝିଅ ଟଣ୍ଟିଟା କାଟିଦେଇ ମୁଁ ଗାଁ ଲୋକ ଡାକି ଯାଇଥିଲି ବୋଇଲା। ଆସିଲା କି ଘରକେ ଇନକେ ଆସିଲୁ, ସିଆଡ଼େ ସେ ଝିଅଟା ରୋଡ଼ ସାଇଡ଼୍ ନିକେ ଯାଇକିରି ତାଙ୍କର ମାଇ ପିଲା ସମସ୍ତେ ରୋଡ଼ରେ ଥିଲେ। କାଣା ହେଲା କାଣା ନାଇଁ ବୋଲି ଆମେ ପାଖ୍କେ ଗଲୁ ବୋଲେ ଦେଖିଲୁ ଯେ ଝିଅର ଟଣ୍ଟିରୁ ବ୍ଲଡ଼ ବାହାରୁଛି। ବ୍ଲଡ଼ ବାହାରି ସାରିଲା ପରେ ଡାକ୍ତରଖାନା ନିଅ, ଡାକ୍ତରଖାନା ନିଅ ବୋଇଲେ। ଆଉ ଲୋକ ଯେନ୍ ଜମିଥିଲେ, ଆଉ ସେ ପିଲାଟା କେନ୍ତା କରୁଛେ? ନାଇଁ ଘରେ ଅଛି, ଇଆଡ଼େ ସିଆଡ଼େ ହେଉଛି, ଘରକେ ଆର୍ ଆସିନାଇଁ। କିଏ କହୁଛେ ପଏଜନ୍ ଖାଇକରି ଆଇଛେ, କିଏ ନିଶା ଖାଇକିରି ଆଇଥିବା, ଏନ୍ତା କି ସବୁ ପ୍ରକାରର କଥାବାର୍ତ୍ତା ଗୁଡ଼ାକ ତାମାନେ ଆଲୋଚନା ହେଲା।
ଆଜ କାଣା ଖବର ପାଇଲେ? ପିଲା ମରିଯାଇଛି?
ବେଲେ ପିଲା ତ ମରିଯିବାର ନାଇଁ, ଜିଇଥିଲା ବୁଝିଲେ କି। ସିଆଡ଼ୁ ଆସିକି ସମସ୍ତେ ଗାଁ ଲୋକେ ଯେତେବେଳେ ଦେଖାଦୁଖି କଲେ, ପଡ଼ୋଶୀ ଲୋକେ, ପିଲାଟା ଜିଇଥାଏ। ଆଉ ଡାକଲୁ ବି ଡାକାକେ ନାଇଁ ଶୁଣିଲା, ବୁଝିଲେ କି। ତାଙ୍କ ନାଁ ଧରିକି ଡକା ଡକା କଲୁ ବି ନାଇଁ ଶୁଣିଲା।
କେନ୍ତା ହେଇଥିଲା?
ବେଲେ ଇ ଭିତରେ ପଡ଼େ ଇଆଡ଼ୁ ନାଇଁ ଦିଶୁଥାଇ, ଗୋଡ଼ଟା ଖାଲି ଦିଶୁଥାଏ।
ବାହାର କରାଲେ କେନ୍ତା ଥିଲା?
ବେଲେ ପୋଲିସ ଯେତେବେଲେ ତାର ପୋଲିସକେ ଫୋନ୍ କଲେ, ପୋଲିସ ବହୁତ ଡେରି କରିକି ଆସିଲେ। ଆସିଲେ ପୋଲିସ ତାରୁ କବାଟ ଖୋଲିଲେ ଆର୍ ଭିତରକେ ଯାଇକି ଦେଖିଲେ। ସେତ୍କି ବେଲେ ଏନ୍ତା କାନ୍ଥିରେ ମୁଡ଼ଟା ଡେରି ଦେଇଥାନ୍, ଆଉ ବ୍ଲଡ଼ ମାନେ କାନ୍ଥିରେ ବି ଲାଗିଥାଏ, ଆଉ ସେଇ ଜାଗାରେ ବି ତଲେ ବି ବ୍ଲଡ଼ ପଡ଼ିଥାଏ। ତାହାକେ ବୋହିକରି ଆଣିଲେ, ସବୁ ଦେଖୁଥାଏ, ଗୋଡ଼ା ଧଲା ଚଲା ସବୁ କରୁଥାଏ।
ମେଡ଼ିକାଲ ନେଲେ?
ତାପରେ ପୋଲିସ ମାନେ ତାରୁ ଗାଡ଼ି ଗୋଟେ ରିଜର୍ଭ କଲେ ଆଉ ଟେମ୍ପୁ ଗୋଟେ ଆଉ ମେଡ଼ିକାଲ ନେଲେ।
ଇହାଦେ କେନ୍ତା?
ବୁଝିଲେ କି?
ଇହାଦେ କେନ୍ତା ଅଛି ସେ?
ବେଲେ ମେଡ଼ିକାଲ ନେଲେ ଖେଦାପାଲି ନିକେ, ଖେଦାପାଲି ନାଇଁ ପାରେ ବୋଇଲା ବେଲେ ବୁର୍ଲା ନେଲେ। ବୁର୍ଲାରେ ତାପରେ କାଣା ହେଲା ଏ ମୁଇଁ କହି ନାଇଁ ପାରମି। ତାରୁ ପଛେ ତାରୁ ଆମେ ଖବର ପାଇଲୁ କି ଖରାପ ହେଇଗଲାନ ବୋଲିକିରି କହିଲେ।